ଅଶ୍ୱିନୀ ଭାରତ ଗ୍ୟାସର କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଗିରଳ ଛକ ଅଶ୍ୱିନୀ ଭାରତ ଗ୍ୟାସ ଡିପି ନିକଟରେ ଧାରଣା ଦେଇଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କର୍ମଚାରୀମାନେ ଏଠାରେ ନିୟୋଜିତ ହୋଇଥିଲେ ମଧ୍ୟ ସେମାନଙ୍କ ଇପିଏଫ୍, ଇଏସ୍ଆଇ ଏବଂ ଦରମା ମଧ୍ୟ ନିଜ ବ୍ୟାଙ୍କ ଖାତାରେ ଜମା କରୁନାହାନ୍ତି। ଡେଲିଭରି କର୍ମଚାରୀମାନେ ପୁରୀର ସମସ୍ତ ଘରମାନଙ୍କରେ ଗ୍ୟାସ ସେବା ଯୋଗାଉଥିବା ବେଳେ ତାଙ୍କ ଉପରିସ୍ଥ କର୍ମଚାରୀମାନେ ଏହାକୁ ବିରୋଧ କରି ବିଭିନ୍ନ ହୋଟେଲରେ ଗ୍ୟାସ ଦେବା ପାଇଁ କହୁଛନ୍ତି, ଯାହାକି ବେନିୟମ। କରୋନା ମହାମାରୀ ସମୟରେ ନିଜକୁ ଖାତିର ନ କରି ଘରେ ଘରେ ଗ୍ୟାସ ଯୋଗାଉଥିବା କର୍ମଚାରୀମାନଙ୍କ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ମଧ୍ୟ ମିଳୁନାହିଁ। ତେଣୁ ତୁରନ୍ତ ଇପିଏଫ୍, ଇଏସ୍ଆଇ ଏବଂ ସଠିକ୍ ସମୟରେ ଦରମା ଦିଆଯାଉ ବୋଲି ଦାବି ହୋଇଛି।
ଚାଲୁ ଚାଲୁ।
ମୋ ନାଁ ଆଜ୍ଞା ବିଜୟ ବେହେରା।
ଆଚ୍ଛା, ଏଇଟା କୋଉ ଜାଗା ଏଇଟା?
ଏଇଟା ଆଜ୍ଞା ଗିରଳ ଛକ, କାଶୀ ଜଗନ୍ନାଥପୁର। ଆଜ୍ଞା, ଏଇଟା ହେଉଛି ଅଶ୍ୱିନୀ ଭାରତ ଗ୍ୟାସ୍ ପାଖରେ ଆମେ ଅଲ୍ ଡେଲିଭରି ପିଲା ଧାରଣା ଦେଇଛୁ। ଆମର କୌଣସି ଦାବି ପୂରଣ କରାଯାଉନି। ଆମେ ଦୀର୍ଘ 20 ବର୍ଷ ଧରି, 25 ବର୍ଷ ଧରି ପିଲା କାମ କରୁଅଛନ୍ତି, କିଛି ତାଙ୍କ ଦାବି ପୂରଣ କରାଯାଉନି। କିଛି ଦାବି ପୂରଣ କରାଯାଉନି। ଏସ୍ଆଇ ନାହିଁ, ପିଏଫ୍ ନାହିଁ, କିଛି ନାହିଁ। ଆମର ସାଲେରୀ ଆଜ୍ଞା ସେମାନେ ଦେଉଛନ୍ତି, ଆକାଉଣ୍ଟରେ ଦେଉନାହାନ୍ତି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଉଛନ୍ତି। ଏମାନେ ମାଲିକ ଏଠି ଆଜ୍ଞା ମାଲିକ ନିଜେ ବି ନାହାନ୍ତି, ମାଲିକ ଦେଇ ଦେଇଛନ୍ତି, ଠିକାରେ ଦେଇଛନ୍ତି ସଂସ୍ଥାକୁ। ସେମାନେ ଯିଏ ନୂଆ ଯିଏ ନେଉଛନ୍ତି, ଠିକାରେ ନେଉଛନ୍ତି, ସେମାନେ ଆସି ମନମାନି କରୁଛନ୍ତି, ଆଜି ଏଇଟା କର, କାଲି ସେଇଟା କର, କାଲି ସେଇଟା କର। ସେ କିଏ କହୁଛନ୍ତି ମାସକୁ 10 ଦିନ କାମ ହେଲେ 15 ଦିନ ବନ୍ଦ। କେତେବେଳେ ଗ୍ୟାସ୍ ଆସୁଛି, କେତେବେଳେ ଗ୍ୟାସ୍ ନାହିଁ। ଯଦି ବି ଗ୍ୟାସ୍ ଆସୁଛି, ସେମାନେ ସମସ୍ତେ କହୁ ଅଫିସର ମାନେ ଆମକୁ ପାଟି କଲାବେଳକୁ କିନ୍ତୁ ଆମେ ଠିକ୍ସେ ଦେଇପାରୁନୁ, ଡେଲିଭରି ଦେଇପାରୁନୁ ଲୋକମାନେ। ଲୋକମାନେ ଆମକୁ ଗାଳି କରୁଛନ୍ତି। ଯେହେତୁ ଆମେ କଷ୍ଟମର ସର୍ଭିସରେ ଅଛୁ, ଆମକୁ ଲୋକ ଫୋନ୍ ଫାନ୍ ଯୋଗାଯୋଗ କରୁଛନ୍ତି, କିନ୍ତୁ ଆମେ ଲୋକଙ୍କୁ ସର୍ଭିସ୍ ଦେଇପାରୁନୁ। ଅଫିସ୍ ବାଲା ତାଙ୍କର ସେ ମନ ଇଚ୍ଛା ବିଲ୍ ବାହାର କରିଦେଉଛନ୍ତି, କହୁଛନ୍ତି, ଫୋନ୍ କରି କହିଦେଉଛନ୍ତି, ଯାଅ ପିଲା ନେଇଗଲେ ସେମାନେ ଗ୍ୟାସ୍, ତାଙ୍କୁ ଫୋନ୍ କର। କିନ୍ତୁ ଦେଖିଲା ବେଳକୁ ଗୋଦାମରେ ଷ୍ଟକ୍ ନାହିଁ।
କାମ ବନ୍ଦ କରୁଛନ୍ତି?
ରମାକାନ୍ତ ପାତ୍ର।
କ'ଣ ଆପଣ ଏଇ ଧାରଣା କରିଛନ୍ତି? କମ୍ପାନୀ ନାଁ କ'ଣ?
କମ୍ପାନୀ ହେଲା ଆଜ୍ଞା ଅଶ୍ୱିନ ଭାରତ ଗ୍ୟାସ୍।
କ'ଣ ପାଇଁ ଧାରଣା କରିଛନ୍ତି?
ଧାରଣା ଆଜ୍ଞା, କାମ ଆମକୁ ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦ କରିଛନ୍ତି ଗୋଦାମ ମ୍ୟାନେଜର।
କାହିଁକି ବନ୍ଦ କଲେ?
ବନ୍ଦ କଲେ, କହିଲେ ହୋଟେଲ ଲାଇନରେ ଆଗ କମର୍ସିଆଲ ବଡ଼ ଦେଲେ ତାପରେ ତମେ କଷ୍ଟମରମାନଙ୍କୁ ଦେବ। ଯଦି ଦେଇପାରିବ ତାହେଲେ ତମେ ଆଜି କାମ କର, ନଚେତ ନା। ଆମେ ସମ୍ପୂର୍ଣ୍ଣ ପିଲା ଆମେ ବନ୍ଦ ହେଇକିରି ବସିଛୁ।
ତାପରେ?
ତାପରେ ଆଜ୍ଞା SIPF card ଫାର୍ଡ଼ କିଛି ଆଜ୍ଞା ମାଲିକ ଦାୟିତ୍ୱ ନେଉଛନ୍ତି, ହଁ କରିବୁ, ହଁ କରିବୁ ବୋଲି ଏମିତିକା ମାସ ପରେ ମାସ ବିତି ବିତି ଚାଲିଛି ଆଉ କ'ଣ।
ଆପଣ କେତେ ଦିନ କାମ କଲେ, କମ୍ପାନୀ କାମ କଲାଣି?
ମୁଁ ଆଜ୍ଞା 5-6 ବର୍ଷ ହେଲାଣି ଏ ସଂସ୍ଥାରେ କାମ କଲାଣି। ଆଉ ପିଲା ଆଜ୍ଞା ଏମିତି 12-14 ବର୍ଷ, 17 ବର୍ଷ ହେଲା କାମ କରିକିରି ବି ଅଛନ୍ତି।
ଏଇ ସମ୍ପର୍କରେ କାହା କମ୍ପାନୀ ଜଣେଇଛନ୍ତି?
ଆଜ୍ଞା?
ଏଇ ସମ୍ପର୍କରେ କମ୍ପାନୀ ମାଲିକକୁ, ମ୍ୟାନେଜର କାହାକୁ ଜଣେଇଛନ୍ତି?
ସମସ୍ତଙ୍କୁ ଆଜ୍ଞା, ମାଲିକ ସହିତ ସମସ୍ତେ ଆଜ୍ଞା ଜାଣିଛନ୍ତି।
କ'ଣ କହୁଛନ୍ତି?
ହଁ କରିବା, ହଁ କରିବା ବୋଲି କହୁଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି।
ଯଦି ଆପଣଙ୍କ କାମ ଯଦି ଦାବି ପୂର୍ଣ୍ଣ ନ ହେବ, ଆଗାମୀ ଦିନ କ'ଣ କରିବେ?
ଆଜ୍ଞା, ଆନ୍ଦୋଳନ ଏମିତି ଜାରି ରଖିବୁ ଆଉ।